ନମସ୍କାର, ଆରଜିଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରକ୍ତ ଅଭାବରୁ ନାବାଳକର ମୃତ୍ୟୁ, ଧାରଣାରେ ବସିଲେ ପରିବାର। ଆବଶ୍ୟକ ସମୟରେ ଓଡ଼ିଶା ରକ୍ତ କେନ୍ଦ୍ର ରାୟଗଡ଼ାରୁ ରକ୍ତ ନ ମିଳିବାରୁ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାରବର୍ଗ। ମୃତ ନାବାଳକ ହେଲେ 9 ବର୍ଷୀୟ ରାଜୀବ ଟାକିରି। ଦେହରେ ଜ୍ୱର ଥିବାରୁ ଗତକାଲି ସକାଳ 9ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ରକ୍ତର ଆବଶ୍ୟକତା ଥିବାରୁ ରକ୍ତ ଭଣ୍ଡାରକୁ ଆସି ଜଣାଇଥିଲେ, କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀ ଗତକାଲି ରକ୍ତ ଭଣ୍ଡାରରେ ରକ୍ତ ନଥିବା କଥା ପ୍ରକାଶ କରିଥିଲେ ପରିବାରକୁ। ଆଜି ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ଯଦିଓ ରକ୍ତ ପ୍ରଦାନ କରିଥିଲେ, କିନ୍ତୁ ଆଜି ନାବାଳକ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ରକ୍ତ ପ୍ରଦାନରେ ଅହେତୁ ବିଳମ୍ବ ରହିଥିବାରୁ ରାଜୀବଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରି ରାୟଗଡ଼ା ରକ୍ତ ଭଣ୍ଡାର ସମ୍ମୁଖରେ ପରିବାର ଲୋକଙ୍କର ପକ୍ଷରୁ ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ଥାନା ଆଇଆଇସି କମଳାକାନ୍ତ ବସନ୍ତ କୁମାର କହଁର, ଡାକ୍ତର ସୁରେଶ ଚନ୍ଦ୍ର ଦେବ ଏବଂ ଓଡ଼ିଶା ରକ୍ତ କେନ୍ଦ୍ର ଇନଚାର୍ଜ ଗୌତମ ପଟ୍ଟନାୟକ ପହଞ୍ଚି ଧାରଣା ଦେଇଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଘଟଣାର ପୁଙ୍ଗାନୁପୁଙ୍ଗ ତଦନ୍ତ କରାଯିବ ଏବଂ ଯଦି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ସୂଚନା ଅନୁସାରେ, ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ଅଟୋ ଡ୍ରାଇଭର ମଧୁସୂଦନ ଟାକିରିଙ୍କର ପୁଅ ରାଜୀବ ଟାକିରି, ବୟସ 9ଙ୍କର ଜ୍ୱର ହୋଇଥିଲା। ଜ୍ୱର ନ କମିବାରୁ ପୁଅକୁ ଧରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହାପରେ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ରକ୍ତ ପରୀକ୍ଷା ପରେ ପୁଅର ରକ୍ତର ଅଭାବ ରହିଛି, ଯଥାଶୀଘ୍ର ରକ୍ତ ଚଢ଼ାଇବା ପାଇଁ ଡାକ୍ତର କହିବା ପରେ ରକ୍ତ ଭଣ୍ଡାରକୁ ରକ୍ତ ପାଇଁ ଯାଇଥିଲେ। ହେଲେ ରାତିରେ ରକ୍ତ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ରକ୍ତ ନ ଦେଇ ଫେରାଇ ଦେଇଥିଲେ। ଆଜି ସକାଳେ ଏକ୍ସଚେଞ୍ଜରେ ରକ୍ତ ଦେବୁ କହିବାରୁ ରକ୍ତ କେନ୍ଦ୍ରରୁ ଏ ପଜିଟିଭ ରକ୍ତ ମିଳିଥିଲା। ହେଲେ ରକ୍ତ ଚଢ଼ାଇବା ସମୟରେ ହିଁ ନାବାଳକଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ କ୍ଷତିପୂରଣ ଦାବି କରି ପରିବାର ବନ୍ଧୁବାନ୍ଧବ ରକ୍ତ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ରକ୍ତ କେନ୍ଦ୍ର ଇନଚାର୍ଜ ଗୌତମ ପଟ୍ଟନାୟକ କହିଥିଲେ ଯେ ଘଟଣାର ତଦନ୍ତ ହେବ ଏବଂ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।